ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ଗାଁରୁ ସହର ସବୁଠି ଧୁମଧାମରେ ଚାଲିଛି ନୂଆଖାଇ ସେଲିବ୍ରେସନ। ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପରେ ଘରେ ଏକାଠି ବସି ନବାନ୍ନ ଖାଇଛନ୍ତି ସମସ୍ତେ। ରାଗ ରୁଷା ମାନ ଅଭିମାନ ସବୁକିଛି ଭୁଲି ଆଜି ଏକାଠି ବସି ସପରିବାର ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇ ଏମିତି ଏକ ପର୍ବ ଯେଉଁଦିନ ବାହାରେ ଯିଏ ବି ଥାଆନ୍ତୁ ନା କାହିଁକି ଘରକୁ ଆସିଥାନ୍ତି। ଆଜି ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ଘରେ ଘରେ ପିଠା ମିଠାର ଆସର। ଏଥିସହିତ ଚାଷୀମାନେ କ୍ଷେତ ପୂଜା, କୁମ୍ଭାରମାନେ କୁମ୍ଭାର ଚକ ପୂଜା କରିଛନ୍ତି। ବିଭିନ୍ନ ବୃତ୍ତିର ଲୋକମାନେ ନିଜ ନିଜର ପେଶାଗତ ଉପକରଣ, ଯନ୍ତ୍ରପାତି, ଜୀବଜନ୍ତୁଙ୍କୁ ପୂଜା କରିବାର ମଧ୍ୟ ବିଧି ରହିଛି।
ଆଜି ଦିନରେ ଘର କଥା ବହୁତ ମନେ ପଡ଼େ। ଯେତେବେଳେ ଦିଲ୍ଲୀରେ ଥିଲି, ମୁଁ ପ୍ରତିବର୍ଷ ନୂଆଖାଇରେ ନିଶ୍ଚୟ ଘରକୁ ଯାଉଥିଲି। ଏମିତି ଦୂର ଦୂରାନ୍ତରୁ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ବୈରୀ ଭାବ ଭୁଲିକି ଏଇଦିନ ଭାଇ ଭଉଣୀ ସମସ୍ତେ ମିଶିକି ନୂଆ ଖାଆନ୍ତି। ଆଉ ଏଠି ମସ୍କୋରେ ବି ଆମେ ତ ଅଳ୍ପ ସଂଖ୍ୟକ ପଶ୍ଚିମ ଓଡ଼ିଶାବାସୀ, କିନ୍ତୁ ଅନ୍ୟ ସମସ୍ତ ଓଡ଼ିଆବାସୀଙ୍କ ସାଙ୍ଗରେ ମିଶିକି ନିକଟସ୍ଥ ଛୁଟି ଦିନରେ ଗୋଟେ ନୂଆଖାଇ ଭୋଜି ରଖିଥାଉ। ଆଜି ଦିନରେ ଆମ ଘରେ ଗୋଟେ ଆମିଳ ନିଶ୍ଚୟ ହୁଏ ଏଇଠି ମସ୍କୋ।